Friends, good evening. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ଏବେ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ମଙ୍ଗଳବାର ଆଉ ସନ୍ଧ୍ୟାବେଳେ, ପ୍ରାୟ ସନ୍ଧ୍ୟାବେଳରୁ ବ୍ଲଗ୍ ବନାଉଛି। ଦିନ ସାରା ବ୍ଲଗ୍ ବନେଇନି। ଆଉ ଏବେ ମୋ ଝିଅ ଖାଇବ ବୋଲି କହିଲା ଚାଟ୍। ମୁଁ କହିଲି ହଉ, ଚାଟ୍ କରିବି। କହିଲାନି 2-3 ଦିନ ହେଲା, ମାନେ ହଉ ଆଜି କାଲି କାଲି କରିବି ବୋଲି କାଲି କରିପାରିଲିନି। ମଟର ଭିଜେଇଥିଲି କିନ୍ତୁ ଆଉ ଇଚ୍ଛା ହେଲାନି। ଆଉ ମୁଁ କହିଲି ଆଜି ତାକୁ ଯେମିତି ତାର ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ ସାର୍ଙ୍କ ଦେହ ଭଲ ନାହିଁ, ମୁଁ କହିଲି ଆସିବେନି। ଆଉ ସେଥିପାଇଁ ଆସିଲା, କହିଲା ମାମା, ମୋତେ ଚାଟ୍ କହିଥିଲୁ କରିକି ଦେବା ପାଇଁ, ମୋତେ କରିକି ଦେ। ମୁଁ କହିଲି ହଉ, କରିଦେବା ଚାଟ୍। ଆଉ ଘରେ ଯାହା ଅଛି ସେୟା ସେମିତି ଚାଟ୍ କରିଦେବି। ଦେଖନ୍ତୁ ଦେଖନ୍ତୁ, ମଟର ଯେଉଁ କାଲି ଭିଜେଇଥିଲି ଥିଲା, ଫ୍ରିଜରେ ରଖିଦେଇଥିଲି। ଏଠି ଆଳୁ ଆଉ ଆଳୁ ମଟର ଫ୍ରି ଏଇ ପ୍ରେସରଟା ଡାଲି ହେଇଥିଲା, ମୁଁ ତାକୁ କାଢ଼ି ଦେଇକି ଏଇଥିରେ ସିଝେଇ ଦେବି। ଦେଖନ୍ତୁ, ଏ ଯେଉଁ ମଟର ଆଉ ଏ ଆଳୁକୁ ଏବେ ପ୍ରେସରରେ ପକାଇ ଦେଉଛି। ଚୋପା ସବୁ ଛଡ଼େଇ ଦେଇଛି, ବଢ଼ିଆ ହେବ। ମୁଁ ଏକେ ଏଥିରେ ପକାଇ ଦେଉଛି। ଏମିତି କଲେ ଭଲ, ବଢ଼ିଆ ସେ ସିଝିଯିବ ଆଳୁ ମଟର। ମୁଁ ଆଗେ ସିଝେଇ ଦିଏ। ତା ଦେହରେ ପାଣି ଦେଇଦେବି। ମୁଁ ଏବେ ପାଣି ଦେଇଦେଉଛି, ଅଳ୍ପ ଟିକେ ପାଣି ଦେଇଦେଇ ତା ଦେହରେ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ। ସେ ଡବା କୁଆଡ଼େ ଗଲାଣି? ଏଇ ଡବାରେ ଅଳ୍ପ ଟିକେ ଲୁଣ, ସିଝିବା ପାଇଁ ଖାଲି ଅଳ୍ପ ଟିକେ ଲୁଣ। ଏବେ ପ୍ରେସର ଦେଇ ବସେଇ ଦେଉଛି ଗ୍ୟାସରେ। ଲାଇଟର କୁଆଡ଼େ ଗଲା କିରେ? ବନ୍ଦ ଅଛି। ଦେଇଦେବା ସିଟି। ତାପରେ ମସଲା ରେଡ଼ି କରିବା। ଦେଖନ୍ତୁ, ମୁଁ ସେପଟରେ ବସେଇଥିଲି, ହେଇଗଲାଣି। ଟିକେ ଆଉ ଟିକେ ହବରେ, ଠିକରେ ହେଇନି, ଆଉ ଟିକେ ହବ। ଏଇ ଯେଉଁ ଅଦା ଆଉ ରସୁଣ ପେଷ୍ଟ। କଢ଼େଇ ବସେଇ ଦେଇଛି ଆଉ ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ, ଅଦା ରସୁଣ ପେଷ୍ଟ, ଆଉ ଧନିଆ ପତ୍ର ଅଛି ଆଉ ତେନ୍ତୁଲି। ତାକୁ କାହିଁ ଛାଡ଼ିକି ଆଇଲୁ? ଦେଖୁଛୁ କ'ଣ କରୁଛି? କଢ଼େଇରେ ଏବେ ତେଲ ଟିକେ ପକାଉଛି, ରିଫାଇନ୍ ତେଲ ଆଗେ।
ଉଠିକି ଯା ଛୁଟି।
କଞ୍ଚା ଲଙ୍କା ପକାଉଛି। କଞ୍ଚା ଲଙ୍କା ହେଇଗଲାଣି। ମୁଁ ଏବେ ଠିକ କରି ପିଆଜ କାଟିଥିଲି, ଏଇଟା ପକେଇ ଦଉଛି। ସେ ସାଇଲି ଆଲୋ ପିଆଜ ହେଇ ଆସିଲାଣି, ମୁଁ ଏବେ ମସଲା ପକେଇବି। ଆଜି।
କଣ ହେଲା? ଏଇଟା ଅଦା ରସୁଣ ପେଷ୍ଟ ଟିକେ ପକେଇବା। ମୋ ଧନକୁ କିଏ ମାଇଲା? ମୁଁ କାକି କରିବି ହେଇଲୋ ବାବା। ଗୁଗୁ।
ଚାଟ ଖାଇବୁ?
ଚାଟ।
ଚାଟ ଖାଇବୁ?
ଚାଟ।
ମୋ କୁକୁରଟା, ମୋ କୁକୁରଟା। ଏଇ ସେ ସାଇଲି କୁକୁର କଥାରେ ମତେ ବାଡ଼ଉଛି।
ତା ଦିଦିକି ବାଡ଼ଉଛି ସେ। ଅଦା ରସୁଣ ପେଷ୍ଟ।
ଆହୁରି ପକେଇଲିଣି। ମାସେ ଖଣ୍ଡ ପରେ ମୁଁ ଆଜି ଚାଟ ଖାଇବି। ମାସେ ପରେ, ମାସେ କଣ, ମୁଁ ତ ଆର ବର୍ଷ ଠାରୁ ଖୋଜୁଛି ଚାଟ ଖାଇବି।
ଆର ବର୍ଷ ତୁ ଖାଇନଥିବୁ।
21 ଠାରୁ।
ବର୍ଷେ 2 ବର୍ଷ ହବ ଖାଇନଥିବୁ ଚାଟ ନା?
କିଣା ଚାଟ ତ ଖାଉଥିବ ନା? କିଣା ଚାଟ ଖାଉଥିବ। ଆଉ ତାହେଲେ ବର୍ଷେ 2 ବର୍ଷ କେମିତି ହେଲା?
ରସୁଣ ଯୋଉ ଅଦା ପେଷ୍ଟ ଇଏ ହେଇ ଆସିଲାଣି, ତାପରେ ଟମାଟୋ ପକେଇ ଦଉଛି। ଟମାଟୋ ଟିକେ ଅଧିକ ଦେଲେ ଭଲ ଲାଗିବ, ଖଟା ଖଟା। ଧନ ଯା ଟିକେ ଡୁଗୁ ପକେଇବୁ, ସବୁ ମସଲା ପକେଇବା। ଗୁଗୁ ଯା ଯା ରହ ଟିକେ ଡୁଗୁ।
ମୁଁ ଆସିକି ଦେଖାଉଛି, କ୍ୟାମେରା ବୁଲେଇଲା ବେଳକୁ ଦୌଡ଼ିକି ପଳଉଛି ପାଗଳ।
ଟିକେ ଲୁଣ ହଳଦୀ ସବୁ ପଡ଼ିବ ନା, ହେଲେ ଟମାଟୋ ଟିକେ ଇଏ ହେଇଯିବ।
ରେଡ୍ କଲର ହବନି ମାମା।
ରେଡ୍ କଣ ଦରକାର?
ରେଡ୍ କଲର ପାଇଁ କଲର ପକେଇବାକୁ ପଡିବ ନା।
ଏ ସାଇଲି ଗଲା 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 ଗଲା। ଦେଖ ଦେଖ, ତା ମୁହଁ ଦେଖ। ଇଏ ହେଲା ଗୋଟେ ଇଏ ହେଲା ଗୋଟେ ଚୋର।
ଧନିଆ ତ ଟିକେ ଧରେ।
ଆପଣ ଆମ ଘରକୁ ଆସିକି ଆକୁ କିଡନାପ କରି ନେଇଯାଆନ୍ତୁ, ଫୋପାଡ଼ି ଦେବେ କୋଉ ରାସ୍ତାରେ।
ଆକୁ ନେଇଯାଅ।
ଆକୁ ନେଇଯାଅ।
କହ ଆଉ ଜଣେ ଦେଖ। ଦେଖେ, ପନିକି ଆଣି କଣ କଲାଣି ଦେଖ।
କୁକୁ।
ଡୁଗୁ କହିଦବନି ସେ। ଲୁଣ ପକେଇଦେଲି ନା? ହଁ, ଟମାଟୋ ହେଇଗଲାଣି। ସବୁ ଶୁଖିଲା ମସଲା, ଜିରା ପାଉଡ଼ର, ଧଣିଆ ପାଉଡ଼ର, ଗରମ ମସଲା ଆଉ ଲଙ୍କା ଗୁଣ୍ଡ ସବୁ ମିକ୍ସ ହେବ। ଲୁଣ ପକେଇ ଦେଇଥିଲି। ଖାଲି ଲାଗେନି ତା ସାରେ। ହଳଦୀ ପକେଇନି, ହଳଦୀଟା ଭୁଲି ଯାଇଛି।
ଦେଇଦି ତା ପାଟିରେ ହଳଦୀ ଗୁଣ୍ଡେଇ ଖଣ୍ଡ।
ହଳଦୀକୁ
ଅଳ୍ପ ଟିକେ ହଳଦୀ ପକେଇବା। ମୋ ଡୁଗୁଲୁ, ଓଲୋ ଓଲୋ, ମୋ ଡୁଗୁକୁ କିଏ ମାଇଲା? ଆଚୁ ମାଇଲା।
ଏ ବିଛୁଆ ମାରିଥିଲି ତତେ।
ଆଚୁ ମାଇଲା।
ବାସ୍, ସାଇଲି ବାରିଛି।
ତାହେଲେ ଟିକେ ପାଣି ଦେଲୁ। ତୁ ମୁହଁଟା କଣ ପାଇଁ ଲୁଚଉଛୁ? ତୁ ଦେଖିନା ନା?
ବୁଲିବାକୁ ଦେଖିବାକୁ।
କଣ ପାଇଁ? ଅଳ୍ପ ଟିକେ ଦେ, ଆଣ। ତମ ନୂଆ ବୋଉ ନା କଣ? ମୁହଁକୁ ଲୁଚଉଛୁ।
ଦେଖ ଦେଖ, ମୋ ମୁହଁ ଦେଖିଆ।
ମୋର ମସଲା ହେଇଯିବ ଏବେ ରେଡି।
ଦେଖିଆ ମୁଁ କେମିତି ଦେଖାଯାଉଛି।
ଓହୋ, ଦେଖ, ମସଲା ହେଇଯିବ ଏବେ।
ହେଇଗଲା।
ଆଉ ଟିକେ ରହ, ଦେଖିଆ ମଟର ସିଝିଲାଣି ନାହିଁ। ମସଲା ହେଇଗଲାଣି ରେଡି ଡୁଗୁ। ଆଉ ଏଠି ଦେଖନ୍ତୁ, ଆମ ଯୋଉ ମଟର ଆଳୁ ଯୋଉ ସିଝେଇଥିଲି, ସିଝେଇକି ରେଡି ହେଇଯାଇଛି। ମୋ ଦେହରେ ପକେଇ ଦଉଛି ଏବେ। ଓହୋ,
ଆଜି କେଜାଣି ଆଳୁ ଗୁଡ଼ା ଏମିତି କଣ ଗୋଟେ।
ହବରେ, ମଡ଼ା ହବନି। ବ୍ୟସ୍ତ କାହିଁ ହଉଛୁ?
ବାବା କଲ୍ କରୁଥିଲେ।
ବାବା କଲ୍ କରିଥିଲେ, ଉଠେଇଲୁନି?
କେମିତି ଉଠେଇଥାନ୍ତି?
ଏମିତି ଏମିତି ଗୁଡ଼ାକୁ ଆଳୁକୁ ମାଡ଼ିଦେଲେ ବଢ଼ିଆ ସେ ହେଇଯିବ।
ହଁ, ଏତେ ପାଣିଆ ହେଇଗଲା।
ହେ ଢାଳି ତ ଗୋଟେ ଡୁଗୁ, ଟିକେ ଛିଡ଼ା ଅଛି, ଛିଡ଼ା ହଉନୁ, ମୁଁ ମାଡ଼ିବି କେମିତି? ହେଲେ ହେଲେ ହେଲେ, ମୋ ଧନ ଏବେ ଛିଡ଼ା ହବ। ମୋ ଧନ ଏଇ ତ ଗୁଗୁ ଦେଖନି କେମିତି ହଉଛି, ଦେଖନ୍ତୁ ଗୁଗୁ କେମିତି କାନ୍ଦୁଛି। ଇ ହି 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 ହି। କାକେଇବି, କାକଉଛି ଲୋ ଧନ।
ଅ ଗୁଗୁ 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 ଗୁଗୁ, ଟାଟା। ଜାଣିଛୁ ଗୁଗୁ, ଆମ ଘରେ ଗୋଟେ ବଡ଼ ଭୂତ ଅଛି, ତତେ ୱେଟ୍ କରିଛି। ତୁ ଗଲେ ସେ ତତେ ହାମଲା କରିବ। ଯିବୁ ଭୂତ ପାଖକୁ? କଣ କଲାଣି ସେଠି? ଚୁପ୍ ଶୈତାନ କାମ।
ପାଣି ପିଇବୁ କି ଧନ? ଛୁଚ କଲାନି କି ଧନକୁ? ନିଅ, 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 ପାଣି ନିଅ, ପାଣି ନିଅ, ପାଣି ନିଅ। ମୋ ଧନକୁ ଛୁଚୁ କଲାନି। ପୁ ପୁ କରିଦେ।
ଗୁଗୁ, ଏଇଠି ଆଇଲୁ, ଏଇଠି ଆଇଲୁ, ଏଇଠିକି ଆଇଲୁ, ଏଇଠି ଆ ଆ ଆ। ଓ ହେଇ ଦେଖିବା, ହାତୀ ଦେଖିବା, ହାତୀ ହାତୀ। ଦେଖ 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 ଦେଖ।
ନାଇଁ, ସେଇଟା କାଢନି।
ସେଇଠୁ ପାଣି ଦବ।
ଗୁଗୁ, ନା ପାଣି ନଉନା, ଏଇ ନିଅ।
ଆ ସେ ଗ୍ଲାସ ଧୁଆ ହେଇନି।
ନା, ଏଇଟା ମୁଁ ଦେଇଥିଲି ଆଗରୁ ତିଆରି କରୁଛି।
ଭେରି ଗୁଡ୍ ଗୁଗୁ ତ ହାତରେ ନିଜେ ଧରିକି ପିଇଦେଲାଣି। ଗୁଗୁ।
ଦେଖା ଅଛି।
ଗୁଗୁ, ଲା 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 ଲା, ତଣ୍ଟି ଲାଗିଲା, ତଣ୍ଟି ଲାଗିଲା। ଟିକେ ମଣିଷ ମାନିକି ପିଏ। କୁକୁରଟା, ଆମ କୁକୁରଟା ପିଇ ଦଉଛି। ଚାଟ ମସଲା ପଡ଼ିବ ରେ।
ଚାଟ ମସଲା ଟିକେ ପକେଇ ଦଉଛି। ଚାଟ ତ ହେଉଛି, ଚାଟ ମସଲା ନିହାତି ପଡ଼ିବ, ଆଉ ପକେଇ ଦଉଛି କ'ଣ କହୁଛି। ଚାଟ ମସଲା, ଚାଟ ମସଲା ପଡ଼ିଗଲା। ପିଉନୁ, ହେଲା ତ ଚାଟ ଆର ହେଲାଟି, ବାସନା ହେଉଛି।
ମରିଯାଉଛି, ଛାତିକୁ ଦେଲାଣି ଚିରି ହାଣି।
ଦେଖନ୍ତୁ ମୋ ଚାଟ। ଡୁଗୁ, କ'ଣ କରୁଛୁ? ଦେଖନ୍ତୁ, ଆଳୁ ଗୁଡ଼ାକ ସବୁ ମାଡ଼ିଦେଲି, କେମିତି ବଢ଼ିଆ ସେ ହେଇଗଲା। ଯେମିତି ଚାଟ ଆଉ ଟିକେ ଇଏ ହବ। ମୋ ଚାଟ ଇଏ କେମିତି ଆପଣଙ୍କୁ ଲାଗିଲା, କମେଣ୍ଟରେ ଲେଖି ଜଣେଇବେ। ଦେଖନ୍ତୁ, ଏବେ ତେନ୍ତୁଳି ପାଣି କରୁଛି, ତା ଦେହରେ ଟିକେ ଦେଇଦେବା, ଖଟା ମିଠା ପୁରା ବଢ଼ିଆ ଲାଗିବ ଆଉ ନା ଧନ? ଏଠି ପିଆଜ କାଟି ଦେଇଛି, ଆଉ ଖାଲି ଧନିଆ ପତ୍ର ଟିକେ କଟା ହବ। ଦେଖୁନ, ଆଉ ଜଣେ ହଉଛି କ'ଣ, ଦେଖନ୍ତୁ କ'ଣ କରୁଛି ଏଇ ରୋଷେଇ ଘରକୁ ଦେଖନ୍ତୁ ଆପଣମାନେ। ବଦମାସର କ'ଣ ନଖରାମି କ'ଣ ହେଲା? ଦେଖନ୍ତୁ, ଏଇଟା ମୋ ଚାଟରେ ପକେଇ ସଜେଇ ମୋ ଝିଅ ଖାଇବ। ଏଇଟା କ'ଣଟା?
ମକା, ମକା ଚିପ୍ସ।
ମକା ଚିପ୍ସ। ଆଉ ଏଇଟା?
ଏଇଟା ସେଓ ବୁନ୍ଦି ଟାଇପର।
ଆଳୁ କ'ଣ ଭଲ ଖାଇଛି? ଆଳୁ ଭୁଜିଆ।
ଆଳୁ।
ସେଉ, ସେଉ ଇଏ ସେଉ ଗାଣ୍ଠିଆ।
କେମିତି ପିଆଜ କାଟୁଛୁ, ଆଖି ପୋଡ଼ିଲାଣି।
ଆଖି ପୋଡ଼ିବ, ଧଣିଆ ପତ୍ର ଗୁଡ଼ା ନଷ୍ଟ ହେଇଗଲାଣି।
ପକେଇକି ରଖୁଛୁ।
ଦେଖିବା, ଦୁଇଟା ଚାରିଟା ଭଲ ଥିଲେ ପକେଇବା ତା ଉପରେ ଆଉ।
ଚାଟରେ ପଡ଼ିଛି, ତା ଉପରେ ଖାଲି ସଜା ପାଇଁ ଆଉ ଟିକେ ପଡ଼ିବ ଆଉ।
କାଟିଦେବା।
ମୋର ପୁରା ଆଜି ରଜ ଆଉ।
ତୋର ରଜ। ସିଏ କୁଆଡ଼େ ଗଲା?
ସବୁ ରେଡ଼ି କରି ରଖ, ତାପରେ ଏକାଥରେ ଗୋଟେ ସ୍ଲୋ ମୋସନ୍ ଭିଡ଼ିଓ ହବ।
ଓହୋ।
ଚାଟ୍ ବି ଏଇଠି ଦେଖନ୍ତୁ, ମରି ମରି ଆସିଲାଣି, ମରି ମରି।
ଦେଖନ୍ତୁ, ଚାଟ୍ ରେଡ଼ି ହେଇଗଲା। ଆଉ ଭାଇ ଭଉଣୀ ଦେଖନ୍ତୁ କେମିତି ଖାଉଛନ୍ତି। ଧନ, ଦେଖିଲୁ, ଖାଇଲୁ, କେମିତି ହେଇଛି? ତୁ ଖା, ତୁ ଖାଇକି ମୋତେ କହିଲୁ।
Amazing!
Amazing.
ଆଶା ପୂରଣ ହେଇଗଲା ଗୋଟେ ବର୍ଷର।
ଗୋଟେ ବର୍ଷର, 10 ବର୍ଷ ଆଣି ଖାଇନଥିବୁ ନା। ଏଇ ପଡ଼ିଯାଇଛି ତେଣୁ ମୋ ପୁଅ ତାକୁ ଉଠେଇ ଆଣି ଦେଇଦେଉଛି ତା ଦିଦି।
ଦଉଛି ଟିକେ ରହ, ତୁ ଖାଇବୁ।
ବେଡ୍ ଉପରେ ଦେଖୁନ, ଡାଇନିଂ ଉପରେ ଖାଇଲୁନି।
ପାଟି ଜଳିଗଲା।
ଏମିତି ଘରେ ବନେଇ ଖାଇବା ଭଲ ନା ବାହାର ଜିନିଷ ଭଲ କହ? ଇସ୍, ମୋ ଭିଉର୍ସ ମାନଙ୍କୁ ଦେଇଦେ, ଦେଇଦେ। ଆପଣମାନେ ଆସନ୍ତୁ।
ଖାଇବେ।
ଖାଇ ନିଅନ୍ତୁ। ବସ। ଏଇ ସିଏ କହୁଛି ବସ ବସ।
ଆଉ ତଳେ ଆସି ଖାଇବା।
ତଳେ, ତଳକୁ ଆସ, ତଳକୁ ଆସ, ବେଡ୍ ଉପରେ।
ପଡେ, ଆମେ ପୁଣି ଶୋଉଛେ ସେଇଠି।
ଆସ। ଚାଟ୍ର ମଜା ନଉଛନ୍ତି ଭାଇ ଭଉଣୀ।
ତୁ ବି ନବୁ, ଆମେ ଖାଇସାରିଲା।
ମୋ ଝିଅ ଖାଇଲା, ମୁଁ ଖାଉଛି। ସତରେ ଦେଖ ନିଅନ୍ତୁ, ଆପଣମାନେ ଖାଆନ୍ତୁ, ସତରେ ବହୁତ ଟେଷ୍ଟି ହେଇଛି।
ତୁ କେମିତି ଜାଣୁ? ତୁ ତ ଖାଇନୁ।
ମୁଁ ଆଗେ ଟିକେ ଖାଇଥିଲି।
ମତେ ନ ଦଉନି ମାମା, ଖାଉଛି।
ବଢ଼ିଆ ହେଇଛି।
ବିଚରା ଗୁଗୁ ଖାଇପାରୁନି। ଖାଉଛି, ଗରମ ଗରମ ଅଛି, ଜିଭ ଜଳି ଯାଉଛି।
ୱାଓ। ହୁଁ ନିଅ ନିଅ, ଦେଖ ସେଠୁ। ହଉ, ଖାଇସାରୁ। ଆପଣମାନଙ୍କୁ ଆଜି ଆମ ଚାଟ୍ର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆମର ଚାଟ୍ର ଆପଣଙ୍କୁ ଭଲ ଲାଗିଥିବ, ଆଉ ମୋ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ସେୟାର କରିଦେବେ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ରଖୁଛି, ବାଏ। ଦେଖୁନ ଦୁଷ୍ଟ କ'ଣ କରୁଛି।